ବିଜେଡିର ଗଡ଼ ଯାଜପୁରରେ ପୁଣି ଶୁଭିଲା ଶଙ୍ଖଧ୍ୱନି। ଯାଜପୁର ଲୋକସଭା ଆସନ ସମେତ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକମାନେ ବାଜିମାତ କରିଛନ୍ତି। ସେପଟେ ଜିଲ୍ଲାରେ ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ବିଜେପି ଖାତା ଖୋଲି ନଥିଲେ ବି ପୂର୍ବାପେକ୍ଷା ଦଳର ଭୋଟ ହାର ଯଥେଷ୍ଟ ବଢ଼ିଛି। ବିଜେପି ବିଜେଡିକୁ ଟକ୍କର ଦେଇଥିବା ବେଳେ କଂଗ୍ରେସ ରହିଛି ତୃତୀୟ ସ୍ଥାନରେ।
ଯାଜପୁରରେ ପୁଣି ବିଜେଡିର ବାଜିମାତ। ଜିତିଲେ 7ରୁ 7 ବିଜେଡି ବିଧାୟକ ପ୍ରାର୍ଥୀ। ପୁରୁଣା ମୁହଁ ଭାବେ 5 ଜଣ ବିଧାୟକ ପୁନର୍ବାର ନିର୍ବାଚିତ ହୋଇଥିବା ବେଳେ ବିଜେଡିର ଦୁଇ ନୂଆ ମୁହଁ ମଧ୍ୟ ନିର୍ବାଚନରେ ବିଜୟର ଟୀକା ପିନ୍ଧିଛନ୍ତି। ପୁନର୍ବାର ନିର୍ବାଚିତ 5 ବିଧାୟକ ହେଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଳୟ ବଳବନ୍ତ ରାୟ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ସେହିପରି ନୂଆ ଚେହେରା ଭାବେ କୋରେଇ ଆସନରୁ ବିଜେଡି ପ୍ରାର୍ଥୀ ଅଶୋକ କୁମାର ବଳ 30,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହୋଇଥିବା ବେଳେ ବରୀ ଆସନରୁ 4,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି ବିଜେଡି ପ୍ରାର୍ଥିନୀ ସୁନନ୍ଦା ଦାସ। ଲୋକସଭା ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ।
ବହୁ ଆଗରୁ ମୁଁ ଆପଣମାନଙ୍କ ପାଖରେ ବି ମତାମତ ରଖିଥିଲି, ଆଜି ବି ରଖୁଛି। ଖାଲି କୋରେଇ କଥା କହିନଥିଲି, ସମଗ୍ର ଯାଜପୁର ଜିଲ୍ଲାରେ କହିସାରିଥିଲୁ ଯେ 7 7 ଜଣ ଯାକ ବିଧାୟକ ଜିତିବେ ଏବଂ ଲୋକସଭା ପ୍ରାର୍ଥୀ ବି ଜିତିବେ। ତା ବି ଆଜି ବାସ୍ତବ ପରିଣତ ହେଇଛି। ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱକୁ ବିଶ୍ୱାସ ରଖିକି ଯାଜପୁରବାସୀ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ବି ତା ଫଳାଫଳ ଦେଇଛନ୍ତି।
ଲୋକଙ୍କ ସହିତ ଯେଉଁ ସମ୍ପର୍କ, ବଡ଼ଚଣାବାସୀଙ୍କ ସହିତ ସମ୍ପର୍କ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ସର୍ବୋପରି ପ୍ରଭୁଙ୍କ ଆଶୀର୍ବାଦ, ମା ବିରଜାଙ୍କ ଆଶୀର୍ବାଦ ବିଜୟ କରିବାରେ ମୋତେ ସହାୟକ। ନିଶ୍ଚିତ ଭାବରେ ବଡ଼ଚଣାବାସୀ ଯେଉଁମାନେ ମୋତେ ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଦେଇ ଆସିଛନ୍ତି, କ୍ରମାଗତ ଭାବରେ ଦେଇ ଆସିଛନ୍ତି, ମୋର ତ ଭାଷା ନାହିଁ ତାକୁ କୃତଜ୍ଞତା ଜଣାଇବା ପାଇଁ। ଏବଂ ଇଂରାଜୀରେ ଗୋଟେ କଥା ଅଛି, "All is well that ends in well."
Dharamshala ବିଧାୟକ ପ୍ରଳୟ ବଳବନ୍ତ ରାୟ ସର୍ବାଧିକ 53,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ ହୋଇଥିବା ବେଳେ ଅମର ପ୍ରସାଦ ଶତପଥୀ ସର୍ବନିମ୍ନ ମାତ୍ର 1352 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି। ସେହିଭଳି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ 42,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିବା ବେଳେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ 22,000 ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ 16,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହୋଇଛନ୍ତି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଟିକେଟ୍ ଦେଇ ଲୋକଙ୍କ ପାଖକୁ ପଠାଇଥିଲେ ଏବଂ ତାଙ୍କ ଆଶୀର୍ବାଦରେ ଲୋକମାନେ ପୁଣି ଥରେ ମୋତେ ଷଷ୍ଠ ଥର ପାଇଁ ବିଧାନସଭାକୁ ପଠାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ବିଞ୍ଝାରପୁରର ଜନସାଧାରଣ, ସେମାନଙ୍କ ପାଖରେ ଋଣୀ। ସେମାନଙ୍କ ଆଶୀର୍ବାଦରେ ମୁଁ ଆଜି 21,000 ଭୋଟରେ ଜିତିଛି।
ନିଶ୍ଚିନ୍ତ ଭାବେ ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏବଂ ଯାଜପୁରବାସୀଙ୍କୁ ଧନ୍ୟବାଦ ଜଣାଇବି, ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ ଓ ଭରସା ରଖିଛନ୍ତି ସେଥିପାଇଁ। ଓଡ଼ିଶାରେ ତ ବିଜୁ ଜନତା ଦଳ ଭଲ ହେଇଛି, ବିଶେଷ କରି ଯାଜପୁର ଜିଲ୍ଲାବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ପ୍ରଥମେ ସୁକିନ୍ଦାବାସୀଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି। ପୁଣି ଥରେ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଦ୍ୱାରା ଆଜି ଲୋକମାନେ ପୁଣି ଥରେ ଆଶା ଭରସା ଅନେକ ଆହୁରି ଅଧିକ ରଖିଛନ୍ତି, ଆଶୀର୍ବାଦ ଦେଇଛନ୍ତି ଆଗାମୀ ଦିନ, ଆଗାମୀ 5 ବର୍ଷ ପୁଣି କାର୍ଯ୍ୟକ୍ରମ କରିବା ପାଇଁ।
ଏଥର ଯାଜପୁରରେ ପୁଣି ହେଲା ବିଜେଡିର ଗଡ଼ଜୟ। ପଞ୍ଚମ ଥର ପାଇଁ ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସାମୂହିକ ବିକାଶ ପାଇଁ କ'ଣ ରହୁଛି ନିର୍ବାଚିତ ନେତାଙ୍କ ଯୋଜନା, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଏମବିଏସ୍ ନ୍ୟୁଜ୍।